ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 9 ତାରିଖ, ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଗୋଟେ କଥା, ମୁଁ ଯାଇଥିଲି ଶହୀଦନଗର। ଶହୀଦନଗରରୁ ଫେରିଲା ବେଳକୁ ବୋଉ ଘରକୁ ଆସିଲି। ବୋଉ କହିଲା କି ଟିଟୁ ଆସେ, ଲିପୁ ଯାଇକି ଟିଟୁକୁ ନେଇ ଆସି। ମୁଁ ବି ଜାଣିନଥିଲି। ଆଉ ସିଏ ଆସିକି କାଳେ ପଳେଇ ଆସନ୍ତି ଭାଉଜ ଘର କତିକି। ଚାଲନ୍ତୁ ଯିବା, ସେ କ'ଣ ଏଠି ଆସି, ସେ ଆସିକି ଘର କତିରେ ରହିନାହାନ୍ତି, ସିଧା ପଳେଇ ଆସିଛନ୍ତି ଏଠିକି। ଚାଲନ୍ତୁ ଦେଖିବା, ଭାଉଜ ଘର କତିକି ଯିବା। ଆଉ
ପ୍ୟାଣ୍ଟ ପିନ୍ଧିବୁ ସଫାରେ ସାର୍ଟ।
ଭାଉଜ, ରାକ୍ଷୀ ପୂର୍ଣ୍ଣିମାରେ କ'ଣ କହ ଟିକେ।
ସ୍ପେଶାଲ।
କ'ଣ ସ୍ପେଶାଲ ଆଜି? ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ?
ମୁଁ ମୋ ଭାଇ ହାତରେ।
ଆଜି ଯିବୁନି କି ରାକ୍ଷୀ ବାନ୍ଧେ?
ଯିବା ତମ ସାଙ୍ଗରେ।
ଓହୋ, ଆମ ସାଙ୍ଗେ ଯିବୁ। ଏବେ ତମେ ଆସି ସାରିଲଣି, କେତେବେଳେ ଆଇଲ? ଏବେ ଆସିଲ। କିଏ ଯାଇକି ନେଇକି ଆଇଲା? ଲିପୁ। କଣ ସୁନା ମା, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ? ଆଁ, ଅମୁନ ନା ହାତର। ପୁରା ରେଡି କରିକି ଆଣି ସାରିଲେଣି, ଦେଖ, ରେଡି କରିକି ଆଣି ସାରିଲେଣି ପୁରା ରାକ୍ଷୀ ବାନ୍ଧିବା ପାଇଁ। ଏପଟରେ ମିଠା ଆଉ ରାକ୍ଷୀ, ଦୀପ ସବୁ କିଛି ରେଡି କରିକି ଆସିସାରିଲେଣି। ଆଉ ତମକୁ ଆଣି ଛାଡ଼ିଲା କିଏ ଏଠି ଯୋଉ ହସ୍ପିଟାଲରେ?
ଆମେ ପଳେଇ ଆସିଲୁ ବସରେ।
ଆଉ ମତେ ତ କାହିଁ ଫୋନ କରିନଥିଲି। ମୁଁ ଯାଇଥିଲି ଶହୀଦନଗର। ମୁଁ ଆସିକି ଘରେ ଦେଖିଲା ବେଳକୁ ବୋଉ କହିଲା ସେ ଯାଇସାରିଲେଣି, ଆସିସାରିଲେଣି।
କହୁଛି 5 ଟଙ୍କିଆ ବସରେ ଆସିছে।
ମତେ କି ଫୋନ କରିନାହିଁ, କିଛି କରିନାହିଁ। ମୁଁ ଆସିକି ଘର କତିରେ ପହଞ୍ଚିଲା ବେଳକୁ ସିଏ ବୋଉ କହିଲା କି ଟିଟୁ ଆସିଛି, ଭାଉଜ ଘର କତିକି ଯାଇଛି ରାକ୍ଷୀ ବାନ୍ଧିବ ବୋଲି, ତୁ ଆମ ସୁନା ମାମା ବାନ୍ଧିବ ଅମୁ ହାତରେ। ଆଉ ସେ ଏଠିକି ଆସି ସବୁ ରେଡି କରିକି ଏଠି ସିଧା ପଳେଇ ଆସିଛନ୍ତି। ଆଉ ଭାଉଜ, କାହା ସାଙ୍ଗେ ଯିବୁ ରାକ୍ଷୀ ବାନ୍ଧିତେ? କାହା ହାତରେ?
ଟିଟୁ ସାଙ୍ଗେ ଯିମି, ଆମ ବାପି, ଟୁକୁ, ଦୁଖାନା, ମୁନା, ଗେଡୁ ଆମର।
ହଁ, ଏଇ ସିଏ ଯଦି ଭିଡିଓ ଦେଖୁଥିବେ ତାହେଲେ ଏଇଠି ଭିଡିଓରେ କଣ କହିବୁ, କହିଦେ ତାଙ୍କୁ। କଣ କହିବୁ ତାଙ୍କୁ କହିଦଉନୁ ତୋ ଭାଇମାନଙ୍କୁ।
I miss you ଭାଇ।
I miss you ଭାଇ। ଯେ ମୁଁ ଯାଇପାରୁନି ତ ମୁଁ ବହୁତ ଦୁଃଖରେ ଅଛି, ତମେ ମନ ଦୁଃଖ କରିବନି ତ। ଆଉ ମୁଁ ଆର ବର୍ଷ ନିଶ୍ଚୟ ଯିବି।
ଆର ବର୍ଷ
ବାଲେଶ୍ୱରିଆ ତ ଆସୁଛନ୍ତି ଆଉ।
ହଉ, ଯଦି ବି ତମେ ଭିଡିଓ ଦେଖୁଥିବ ତାହେଲେ ତମ ମାନେ ଭାଉଜ କଥା ବୁଝିପାରିବ। ସିଏ ଯାଇପାରୁନାହାନ୍ତି, ବହୁତ କାମ ଘର, ଏବେ ତ ବର୍ତ୍ତମାନ ଚାଷ ବାସ ଚାଲିଛି। ବହୁତ କାମ।
ମୁଁ ତ ବଡ, ମୁଁ ସମସ୍ତଙ୍କ ଠାରୁ ବଡ, ମୋ ହାତରେ ସମସ୍ତେ ବାନ୍ଧିବା।
କଣ ଭାଇ ମାନେ ତା ହାତରେ ବାନ୍ଧିବା କଥା?
ଯେହେତୁ ମୁଁ ସମସ୍ତଙ୍କ ଠାରୁ ମାନେ ବଡ ତ।
ହଁ, ଆଉ ଭାଇ ମାନେ ବାନ୍ଧିବା କଥା ତା ହାତରେ। ଅମୁ ତ ପୁରା ଗାଧେଇ ପାଧେଇ ପୁରା ରେଡି ହେଇସାରିଲେଣି, ଆସ ବାବା। ଏପଟରେ ସୁନାମା ପୁରା ନେଇକି ଆସିଲାଣି ତା ସାମଗ୍ରୀ ଜିନିଷ ବାନ୍ଧିବ ବୋଲି ହାତରେ ରାକ୍ଷୀ। ଆଉ ମୁଁ ଥାଳିଟା ଦବ, ନହେଲେ ସେ ହାତରେ ଗଳି ପଡ଼ିବ। ହଁ। ଅରୁଆ ଚାଉଳ ପକା ତା ଉପରେ। ହଁ, ଆରଥର ବାନ୍ଧିଥିଲୁ, ମନ ନାହିଁ ତୋର କେମିତି ବାନ୍ଧିଥିଲୁ, କେମିତି କଣ କରିଥିଲୁ? ହଁ, ସିଏ ଦେଖି ଲାଗିବ ସେପଟରେ ଯୋଉ ଧୀରେ ଧୀରେ ପଡିବ, ଧୀରେ ଧୀରେ ବୁଲା। ମୁଣ୍ଡରେ ନିଆଁ ଲାଗିବ। ହଁ। ଏବେ ଆସିଲା ଟୁଇଙ୍କିଲି। ହଁ, ମୁଁ ଗାଧେଇଛି ନା ଗାଧେଇନି ବି? ଗାଧେଇକି ଆଇଲୁ। ଗୀତ ଗୋଟେ ଗାଉନୁ ଭାଉଜ, ଗା ଗୋଟେ। ଭାଇ ତତେ ମୋର ରହିଲା ରାଣ ଗୀତ।
ତାପରେ ଝିଅ ସାନ।
ହୁଁ?
ତାପରେ ଝିଅ ସାନ।
ଏ ତାକୁ ଦେଲୁନି ଗାଇଦେ।
ତୁ ଦୀପା ଆଡୁ ଅନେକ ବନ୍ଧୁ ଚନ୍ଦନ ମଜା
ବାପାଟା ହବ ହେନି ବାଧିବ ରାକ୍ଷୀ।
ନନା ହାତରେ ବାନ୍ଧ।
ଲାଷ୍ଟରେ ଦେଖନ୍ତୁ, ରୂପା ବାନ୍ଧିବ ରାକ୍ଷୀ ବାନ୍ଧିବ। ସେ ଗୋଟେ ସୂତା ନେଇକି ଆସିଛି, ସିଏ ବାନ୍ଧିବ ରାକ୍ଷୀ।
ଦେ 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 ଦେ।
ହଁ।
ଥାଳି ଦ ପକଉନୁ।
ସେ ଡରୁଛି ସିଏ।
ସୂତା ଦେ, ସେ ବାନ୍ଧିବ।
ଏ ମିଠା ଖାଇଦେ, ମିଠା ଖାଇଦେ।
ମିଠା କହିଦେନି।
ଖାଇଦଉନୁ, ଧନ ଥାଳି ଧନ।
ସୂତା ଦଉନୁ, ସେ ଧରିଥିଲା।
ଏ ସୂତା ନେ।
ହୁଁ, ସୂତା ଧର, ସୂତା ଧର, ସୂତା ଧରିକି ବାନ୍ଧେ।
ନନା ବା, ନନା ହାତରେ ବାନ୍ଧେ।
ଦେ।
ହଁ, ବାନ୍ଧେ। ହେଇବି।
ଏ ଯା ଆଉ।
ବାସ୍, ଯା ଆଉ, ସିଏ ତ ସେତିକି ତ କଲା।
ତୁ ବାନ୍ଧେ। ପକେଇଦେଲା ନେଇକି ରାଖିଟା ସୂତାକୁ ଆଉ।
ବାବା, କି ହସ, ଇସ୍ ଇସ୍।
କନନା ଦିଅ, କହୁନୁ, କନନା ଦିଅ ସୂତା ତାକୁ ପକେଇଦେନି ହାତକୁ, ଏବେ ମୋ ହାତକୁ ପକାଅ।
ତାକୁ ଟିକେ ମିଠା ଦିଅ।
ମିଠା ତାକୁ ଟିକେ କହିଦେ। ସମସ୍ତେ ଏଠି ଟୁଇଁକିଲି ବାନ୍ଧିଲା, ଆମ ସୁନାମା ବାନ୍ଧିଲା, ରୂପା ବାନ୍ଧିଲା, କିନ୍ତୁ ରୂପାକୁ ସାଙ୍ଗେ ସାଙ୍ଗେ ମିଳିଗଲା, ତାର ପାଉଣା ମିଳିଗଲା। କେତେ ଟଙ୍କା ଦେଖେନି?
50।
ବାସ୍, ରୂପାକୁ ମିଳିଗଲା 50 ଟଙ୍କା। ନଉନୁ, ବାସ୍, ସିଏ ବି ନେଇଗଲା।
ସେ ସାନ ଫାଷ୍ଟ।
ହଁ, ଯେହେତୁ ସାନ, ସେ ଫାର୍ଷ୍ଟ ଟାଇମ ବାନ୍ଧିଲା, ତାକୁ ମିଳିଗଲା 50 ଟଙ୍କା। ଆଉ ଏମାନଙ୍କୁ ତ ଟୋଟାଲ କିଛି ମିଳିନାହିଁ। ସେମାନଙ୍କର ତ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା, ଏବେ ଆମର ରହିଛି। ଦେଖନ୍ତୁ, ଏପଟରେ ସବୁ ରେଡି କରିକି ରଖି ସାରିଲେଣି। ତିନିଟା ଚେୟାର ପଡ଼ିଛି, ଏପଟରେ ବସିବ ଲିପୁ, ଏପଟରେ ମୁଁ, ଏପଟରେ ଚନ୍ଦନ, ଆମେ ତିନି ଜଣ ବସିବୁ। ଆଉ ଆମ ଟିଟୁ ଆମ ହାତରେ ରାକ୍ଷୀ ବାନ୍ଧିବ। ଆଉ ଚାଲନ୍ତୁ, ରାକ୍ଷୀଟା ଆମର ବାନ୍ଧିଦେବା। ବାନ୍ଧି ଦେଇ ସାରିଲା ପରେ ତାପରେ ଆମେ ଟିଟୁକୁ ନେଇକି ଯିବି ଆରଡ଼ି, ଯୋଉ ଆମର ଯୋଉ ଷାଠି ପାଗୋଡ଼ା ଅଛି, ସେଠିକି ନେଇକି ଯିବି। ନନାଙ୍କ ହାତରେ ସେ ରାକ୍ଷୀ ବାନ୍ଧିବ। ଚାଲନ୍ତୁ, ଫାଷ୍ଟ ଆମ ହାତରେ ରାକ୍ଷୀ ବାନ୍ଧି ସାରୁ, ତାପରେ ଆମେ ସେଠିକି ଯିବା। ଆଉ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜିବ କଣ ମାନେ ଏଇଟା ହଉଛି ଟିଟୁ ପାଇଁ। ଭାଇ ତତେ ମୋର ରହିଲା ରାଣ। ତାପରେ ଗାଉନୁ, ତୁ ଗାଇବୁ ନା କଣ? ନହେଲେ ସୁନା ମା ଗା ତ ମମି ପାଇଁ ଗାଉନୁ। ଗୀତ ଗାଉନି ମାନେ ହବନି। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ସବୁ ଦୁବ ଏକାଥରେ ଆମ ସୁନାମା ପକେଇ ଦେଇଛି ଏକାଥରେ। ଆଉ ଏଟା ରାକ୍ଷୀ ବାନ୍ଧିଲୁ। ମୁଁ କହିପାରିବିନି।
ସେ ଦାନ୍ତ ବସି ବୋଲିକି ସେ ଖାଇଦେଲା।
ମୋର ତ ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ଏବେ ଚାଲ, ଲିପୁର ବନ୍ଧା ହଉଛି, ପାଖକୁ ନେଇକି। ପଡ଼ିବ ପଡ଼ିବ ପଇଲା।
ଝିଅ ତାର ଯାଇକି ଖାଲି ଆଉ
ତୁ ରାକ୍ଷୀ ବାନ୍ଧିଲୁ, ମୋ ପାଖରେ ବର୍ତ୍ତମାନ କିଛି ପାଉଣା ନାହିଁ, ତତେ ମୁଁ ଦେଇପାରିବିନି। ଆଉ ବର୍ତ୍ତମାନ ମୋର ପୋଜିସନ ହଉଛି ମାନେ ବେଶୀ ଉପରେ ନୁହେଁ କି ବେଶୀ ତଳେ ନୁହେଁ, ମୁଁ ମଝାମଝିରେ ଅଛି। ଆଉ ଗୋଟେ କଥା ସାଙ୍ଗମାନେ ଶୁଣନ୍ତୁ, ସବୁବେଳେ ସପୋର୍ଟ କରେ ଆମ ଟିଟୁ ସବୁ କଥାରେ, A to Z ନେଇକି ସବୁ କଥାରେ ସପୋର୍ଟ କରେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯଦି ସବୁବେଳେ ମୋ ଉପରେ ରହିଥିବ, ଆଗ ଭଳିଆ ଯଦି ଭଲ ପାଇବା ଦେବେ କି ଆଗକୁ ନବା ପାଇଁ ଚାହିଁବେ, ତାହେଲେ ମୁଁ ନିହାତି କିଛି ଆଗକୁ କରିକି ଦେଖିବା ପାଇଁ ମାନେ ଚେଷ୍ଟା କରିବି। ଆଉ ମୁଁ ଯେତେବେଳେ ଉପରକୁ ଯିବି ତ ନିହାତି ତୋ କଥା ମୁଁ ନିହାତି ବୁଝିବି, ହେଲା। ଏବେ କିଛି ଆଉ ତୁ ଆଶା କର ନା, ଏବେ କିଛି ନାହିଁ। ଆଗକୁ ମୁଁ ନିହାତି ସବୁବେଳେ ତାକୁ ହେଲ୍ପ କରିବା ପାଇଁ ଟ୍ରାଏ କରିବି। ଆଉ help ବି କରିବି।
ମୁଁ ମାର୍କେଟରୁ ଆସିନେ ପାଉଣାଟା ଦେବି।
ଆଉ ମୁଁ ତ ସାନ, ଘରର ସାନ, ଆଉ ମୁଁ ତ କିଛି ଦେଇପାରୁନି। ରୋଜଗାର କନେ ତୋ ବ୍ୟବସ୍ଥା ମୁଁ କରିମି। ଆଉ ଏବେ ତ ମୁଁ ଘରେ ବସିଛି।
ଦରକାର ନାହିଁ, ତମେ ଏମିତି ଖୁସିରେ ରୁହ, ହେଲା।
ମୁଁ କହିସାରିଲିଣି, ମୁଁ ଆସିନି ମାର୍କେଟରୁ।
ମୋର କିଛି ଦରକାର।
ହଉ, ଠିକ ଅଛି, ଚାଲ। ଏବେ ଆମର ତ ରାକ୍ଷୀ କାର୍ଯ୍ୟକ୍ରମ ସରିଗଲା। ତାପରେ ଆମେ ଯିବା ଆରଡି ଯିବା, ଯୋଉ ସାକ୍ଷୀ ପାଖୁଡା ଯିବା, ନନାଙ୍କ କତିରେ ଯାଇ ସେଠି ରାକ୍ଷୀ ବାନ୍ଧି ଯିବ, ସେଠିକି ଯିବା। ସେଠିକି ଗଲେ ଆପଣମାନଙ୍କୁ ମୁଁ ଭିଡିଓ ମାଧ୍ୟମରେ ଦେଖେଇବି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆସିକି ନନା ଘର ବାହାରେ ପହଞ୍ଚିଗଲୁ। ଆଉ ଟିଟୁ ସେପଟରେ ଆଗରେ ଚାଲିଛି। ଆଉ ଟିକେ ଏପଟେ ରାସ୍ତାଟା ପୁରା ଖରାପ, ଆଉ ବନା ହେଇନି ଯେହେତୁ ରାସ୍ତାଟା ଖରାପ ପୁରା। ଆଉ ଏଇଟା ହଉଛି ନନା ଘର। ଚାଲିଛି ଆଗରେ, ବାବା ରାକ୍ଷୀ ବାନ୍ଧିବ।
ଏଇଟା ହଉଛି ତାଙ୍କ ଠାକୁର। ଆଉ ଶୁଣା ଶୁଣି ନାହିଁ, ଯେମିତି ଆସିକି ପହଞ୍ଚିଗଲା ଚାଲିଲା ସିଧା। ଆଉ
ଦେଖନ୍ତୁ ସାଙ୍ଗମାନେ, ଦି ଭାଇ ମୋର କେମିତି ବସିକି ଖାଉଛନ୍ତି, କିନ୍ତୁ ମତେ ଡାକୁନାହାନ୍ତି।
ତତେ ଡକା ହେଇଛି, ତୁ କହିଲୁ ମୁଁ ପଛରେ ଖାଇମି ଭାଉଜ ସହ।
ମୁଁ ତ ଭାଉଜ ସହିତ ଖାଇମି, ତାପରେ ମତେ ଡାକିବନି ନା ଭଉଣୀଟାକୁ? ଭାଉଜ ଆମର ଆଜି ରୋଷେଇ କଣ କରିଛନ୍ତି? ଡାଲି ହେଇଛି।
ଏଟା ଗୋଟେ ହରଡ଼ ଡାଲି, ଏଟା ହଉଛି ଶାଗ, କି ଶାଗ ଏଟା?
ସୁଜୁନା ଶାଗ।
ସୁଜୁନା ଶାଗ, ଆଳୁ ଭଜା, ପିଆଜ। ଏପଟେ ରହୁଛି ମିଲ୍ ମକର ତରକାରୀ।
କେମିତି ହେଇଛି ଭାଉଜ?
ବୋବାଲ ହେଇଛି।
ଭାଉଜ ହାତ ତିଆରି ରୋଷେଇ କେମିତି ହେଇଛି?
ବଢିଆ ହେଇଛି।
ପେଟ ଫୁଲ କରିକି ଖାଇଦେ। ମୁଁ ଖାଇମି ପଛରେ, ମୁଁ କହିନି ବୋଲି ମତେ ଡାକୁଛ ନା।
ମାନେ ଦେଖିଲେ ତ ଆମେ ନନା ଘର ପାଖରୁ ରାକ୍ଷୀ ବାନ୍ଧିକି ସେଠୁ ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ଆପଣମାନଙ୍କ ସହିତ ଯେତିକି ମଜାମସ୍ତି କରୁଥିଲୁ, ଆପଣମାନଙ୍କ ସହିତ ସବୁ ସେୟାର କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଏକ ଦମଦାର ବ୍ଲଗରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।